अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମାନେ କିନ୍ତୁ ମୋ ଘରର ପେପର୍ସକୁ ବନ୍ଧା ପକେଇ ପଲ୍ଲବୀ ପାଇଁ ଗହଣା ଆଣିଥିଲେ, ସେଇଟା ପ୍ରମାଣ ହେଇଗଲା। ସେଥିପାଇଁ ମୁଁ ଯାହା ବି କରିଛି ଏକଦମ ଠିକ୍ କରିଛି। ଦାସ ବାବୁ, ମ୍ୟାନେଜରକୁ ଗହଣା ବାକ୍ସ ଦିଅ ଆଉ ଚାଲ ମୋ ସାଙ୍ଗରେ।
ଛି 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 ଛି। ଇଏ ମୁଁ ଜାଣିଥିଲି, ଅଭାବେ ସ୍ୱଭାବ ନଷ୍ଟ। ଏ ସେଥିପାଇଁ କେତେବେଳେ ମଣିଷ ତଳକୁ ଖସିଯାଏ। ହେଲେ ଏତେ ତଳକୁ, ନାଇଁ ନାଇଁ, ଏତେ ତଳକୁ ଖସିଯାଏ, ସେଇଟା ମୁଁ ସ୍ୱପ୍ନରେ ବି ଭାବି ନଥିଲି, ବୁଝିଲ? ହଁ। ଏ ନିଜେ ତ ବେଜିତି ହେଲା ହେଲା ହେଲା, ତା ସହିତ ମୋ ଇଜ୍ଜତ, ମୋ ମାନ ସମ୍ମାନ ସବୁ ତଳେ ପକେଇଦେଲ। ଆରେ କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ମତେ ତମ ମାନଙ୍କ ଭଳିଆ ବନ୍ଧୁ ଜୁଟିଲେ। ଆରେ ଜଣଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିଲି, ଆଉ ଜଣଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିବାକୁ ଯାଇଥିଲି, ହେଲେ କଣ ହେଲା? ଆରେ ଦି ଜଣ ଯାକ ତ ବନ୍ଧୁ ନୁହେଁ, ବରଂ ଶତ୍ରୁ ଭଳି କାମ କଲେ, ଶତ୍ରୁ। ହଁ। ଏ ଜଣେ ତ ଚୋରି ଡକାୟତି କରି କୋଉ ଜାଗା ବାଡି କାଗଜପତ୍ର ହେର ଫେର କରି ସେ ଗହଣା ଗୁଡାକ କିଣିକି ନେଇ ଆସିଲା। ହେଲେ ଆଉ ଜଣକୁ ଦେଖ, ଆଉ ଜଣଙ୍କ କଥା ନ କହିଲେ ସରେ। ସେ ଜଣକ କଣ କଲେ ସବୁ ଦେଖିଲେ ତ? ଆରେ ମୋ ପୁଅ ବାହାଘରକୁ ଆସିଲା, ଆଉ ଏଠି ମୋ ପୁଅ ବାହାଘର ଭାଙ୍ଗି ଦେଇ ତାମସା କରି ଚାଲିଗଲା। ଆରେ ଏ ଦି ଜଣଙ୍କ ପାଇଁ ଶେଷରେ ମୁଁ ହିଁ ତ ବଦନାମ ହେଲି ନା। ଏଠି ଯେତେ ବନ୍ଧୁ ବାନ୍ଧବ କୁଣିଆ ମୈତ୍ର ଆଇଥିଲେ, ସମସ୍ତଙ୍କ ଠାରୁ ବାର କଥା ତ ମତେ ଶୁଣିବାକୁ ପଡିବ, ମତେ। ପ୍ରଭୁ, ହେ ପ୍ରଭୁ, ତମେ କଣ କଲ ପ୍ରଭୁ? ସାହିଲ, ଏ ସାହିଲ, ଏ ସାହିଲ କୁଆଡେ ଗଲା? ସାହିଲ ରେ, ଏ ତୋ ମାଇପ ପଛରେ କଣ ଲୁଚିଛୁ? ଆସେ। ଦେଖିଲୁ ତ ଏଠି କଣ ହେଲା ସାହିଲ?
ମାମା, ପ୍ଲିଜ।
ଦେଖିଲୁ ତ? ତୁ ସେଇ ନା ଯେ ସେ ପର ଝିଅ ଅମୃତା ପାଇଁ ମତେ ଆମ ଘର ଛାଡି ଦେଇ ଚାଲି ଯାଇଥିଲୁ। ହେଲେ ଶୁଣେ, ଗୋଟେ ମା କେବେ ପୁଅକୁ ପର କରିଦିଏ ନା, ବୁଝିଲୁ?
ମାମା, ମାମା, ଏସବୁ
ଦେଖେ, ତୁ ଯୋଉ ଝିଅ ପାଇଁ ଘର ଛାଡି ଦେଇଗଲୁ, ସେ ଝିଅକୁ ମୁଁ ନିଜର କଲି, ମୋ ଘରକୁ ନେଲି। ହେଲେ ଆଜି କଣ ହେଲା? ତାରି ପରିବାର ଲୋକ ଆଜି ଆମକୁ ବଦନାମ କରିଦେଇ ଚାଲିଗଲେ, ଆମ ପୁଅ ବାହାଘର ଭାଙ୍ଗି ଦେଇ ଚାଲିଗଲେ ରେ।
ମାମା, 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 ମୋ କଥା ଟିକେ ଶୁଣିବ ପ୍ଲିଜ। ଏସବୁ ବିଷୟରେ କଥା ହେବା ସମୟ ଏଇଟା ନୁହେଁ ମାମା।
ଆଉ ତାହେଲେ କଣ କରିବି?
ମାମା, ବାହାଘର କେମିତି ହବ ସେଇ ବିଷୟରେ ଭାବିବା, ଆଗକୁ କଣ କରିବା ସେଇ ବିଷୟରେ ଭାବିବା କି ନାହିଁ?
କି ବାହାଘର, କି ବାହାଘର କଥା କହୁଛୁ କହନି? ଆଉ ସେ ବାହାଘର ଫାହାଘର ହବନି, ଜମାରୁ ହବନି। ଦେଖିଲୁ ତ ବାହାଘର ଭାଙ୍ଗିଗଲା, ପୁଣି କଣ ଗୋଟେ ବାହାଘର? ମୋ ପୁଅ ପଛେ ଶୁଣେ, ମୋ ପୁଅ ପଛେ ଅବିଆଡେ ରହିଯାଉ, ହେଲେ ମୁଁ ସେଠି ଆଉ ଜମାରୁ ବାହାଘର କରିବିନି। ମୁଁ ଯାଉଛି, ତୁ ଆସିବୁ ଯଦି ଆସେ।
ମାମା, ମାମା।
ଭଉଣୀ, ଯାଅନି ଭଉଣୀ, ରହିଯାଅ। ମୁଁ ତମକୁ ହାତ ଯୋଡୁଛି ଭଉଣୀ, ଏମିତି କରନି ଭଉଣୀ, ରହିଯାଅ ଟିକେ।
ଛାଡ଼, ଛାଡ଼ ମତେ।
ଭଉଣୀ, ମୁଁ ହାତ ଯୋଡୁଛି ଭଉଣୀ, ଏମିତି କରନି, ରହିଯାଅ ଭଉଣୀ, ରହିଯାଅ। ମୋ ଝିଅ କଥା ଟିକେ ଭାବ ଭଉଣୀ।
ତୁ ବି ମୋ ପୁଅ ସାଗର କଥା ଟିକେ ଭାବେ, ଆଉ ମତେ ରଙ୍ଗ ଦେଖାନା। ଛାଡ଼ କହିଲି ପା, ଛାଡ଼।
ଭଉଣୀ, ଭଉଣୀ, ମୋ କଥା ଟିକେ ଶୁଣ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ।
ପଲ୍ଲବୀ ଦି, ପଲ୍ଲବୀ ଦି, ତମେ ଭିତରେ ଅଛ ତ? ପଲ୍ଲବୀ ଦି, ମୋ କଥା ଶୁଣା ହଉଛି? ଟିକେ କବାଟ ଖୋଲ, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ପଲ୍ଲବୀ ଦି, ମୋ କଥା ଟିକେ ଶୁଣ। ପଲ୍ଲବୀ ଦି, ପଲ୍ଲବୀ ଦି, ଟିକେ କବାଟ ଖୋଲ। ପଲ୍ଲବୀ ଦି, ପଲ୍ଲବୀ ଦି। କବାଟ ଭିତର ଆଡୁ ବନ୍ଦ ଅଛି, ଲାଗୁଛି କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ହେଇଛି। ବାଲକୋନି ଖୋଲା ଅଛି। କପଡ଼ା ଏମିତି ପଡ଼ିଛି। ହଁ, ପଲ୍ଲବୀ ଦିଦି ଆଉ ସାଗର ବି ତ ଭିତରେ ନାହାନ୍ତି। Shit! ତା ମାନେ ସେମାନେ ଏଇ ରାସ୍ତାରେ କୁଆଡ଼େ ଯାଇଛନ୍ତି, କିନ୍ତୁ କାହିଁକି ଆଉ କୁଆଡ଼େ ଯାଇଥିବେ? ନା, ଆଉ କିଏ ଜାଣିବା ଆଗରୁ ମୋତେ ଆଗ ସେମାନଙ୍କୁ ଖୋଜି ବାହାର କରିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।